ହବାର କଥା। ଛକ ନା ଆଉ।
କି ଆଜି ଚେରମୂଳିକିଆ ନାହିଁ କି?
ନାଇଁ। ଏଇଠି ଆଜ୍ଞା ମୁଇଁ କ୍ୟାନ୍ସର ଗାଁର ଗଛା ହାତର ପୁଅ।
କୋଉଠୁ?
କ୍ୟାନ୍ସର ଗାଁର ଗଛା ହାତର ପୁଅ।
ମୁଁ ତ ତୋତେ ଦେଖିନି କାହାନ୍ତି।
ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ।
କୋଉଠା?
ତାଙ୍କ ଗାଁ ଯାକର ମୁଇଁ ଆଜ୍ଞା ବଡ ଜୋଇଁ।
ତୁ ବଡ?
ହଁ।
ଆମେ ତ ପରିବାର ସାରା ଆଉ।
ଭଲ ତ। ଏଇଠି ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, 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 ଦଣ୍ଡବତ। ବସିଥିବା ଆମର ବିଚାରପତି ଜଜ ମଦକୁ ଜୁହାର ରହୁଛି। ସରେ ଟିକେ ଟାଙ୍ଗୁରା ଟିକେ ଡାକିବା ପାଇଁ ପଡିବ।
ଡାକ ଡାକ।
ଏ ସାହୁ ସାନ୍ତାଣୀ ମାନେ, ଶୁଣ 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 କି ଆଜି ଆମ ରନ୍ତଲି ଗାଁରେ ଆମ ବାପି ବାବୁଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ହଁ ସେଠୁ। କିଏ କିଏ କରୁଛ?
ଆଜ୍ଞା, ଗୋଟେ ହଉଛି ଆଜ୍ଞା ଅନୁଗୁଳର ଆଜ୍ଞା କ୍ୟାନ୍ସର। ଆଉ ଗୋଟେ କିଏ ହେଟା? ସୁଲେଇପାଳ। ନିଜ ପଛ ନିଜେ ସମ୍ଭାଳ, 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 ସମ୍ଭାଳ। ଆଗରୁ ଆଜ୍ଞା ହେଇଛି, ଆଜି ହବ।
କେମିତି ହବ?
ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, କେହି ମଦ୍ୟପାନ ସେବନ କରି କିମ୍ବା ନ କରି ଅନୁଭବ କରି।
ନାଇଁ, ଏଥର ମାନିଲେ ନା।
ଆଉ କେହି ଆଜ୍ଞା କରିବନି ଆଜ୍ଞା। ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଆଜ୍ଞା ମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା, ଘରେ ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବା, ସବୁ କଥାବାର୍ତ୍ତା ମାନିବା। ଆଉ ପୁରେ ନାଇଁ, ଏ ସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାଇ। ଏ ସମତେ କାହିଁକି ଡାକ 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 ଡାକ, ଏ ପ୍ରଧାନେ କାହିଁକି ଡାକ? ଛାଡ଼ି ଆସିଲି କାମ ସବୁ ଯାକ। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଛାଡ଼ି ଆସିଲି କାମ ସବୁ ଯାକ। ବାପି ବାବୁ ଡାକିବ, ପୁଣି ମୁନା ବାବୁ ଆଇବନି? ବାବୁ ଆଇବନି? ବାବୁ ଆଇବନି? ଆଇବି ନା, ଯେତେ କାମ ଥାଉ। ଘର ପ୍ରତିଷ୍ଠା ହଉଛି, ଭାତ ଡାଲି ମିଳିବ, କେତେ କଣ ମିଳିବ। ମାଲ ଟିକେ ଦେଇଥିଲେ ଚିକେନ ଖାଇଯାଉ। ଏ ସମସ୍ତେ କାହିଁକି କାହିଁକି ଡାକ? ଛାଡ଼ି ଆସିଲି କାମ ସବୁ ଯାକ, ଛାଡ଼ି ଆସିଲି କାମ ସବୁ ଯାକ।
ଆଜ୍ଞା, ଜୋର ଅଛି ଆଜ୍ଞା, ହଜୁର ଅଛି ଆଜ୍ଞା, ହଜୁର ଅଛି ଆଜ୍ଞା, ହଜୁର ଆଜ୍ଞା।
ଯାହା ହଉ, ତମ ଗୋଡ ବୋଧେ ତଳେ ପଡୁନି।
କଣ କରିବେ ଆଜ୍ଞା, ମୋ ବାପି ବାବୁ ଆଜ୍ଞା କଳାକାରକୁ କଳାକାର ଚିହ୍ନେ ଆଜ୍ଞା। ଆଜ୍ଞା, କଳାକାର ଲୋକ ଆଜ୍ଞା ପିଇଲେ ଆଜ୍ଞା ମୋ କଥା କୁହେ ଆଜ୍ଞା।
ଦୁଇଟି ପାଉଚ ବୋଧେ ଦେଇଛି ଆଉ।
ପାଉଚ ପିଉଛୁ ମୁଇଁ ଆହୁରି।
ଆଉ?
ଇଂଲିଶ ଇଂଲିଶ ମାଡ଼େ।
ହଉ, ତାହେଲେ ତମ ମେହେନ୍ତ୍ରାଣୀ ଆସିବେ। ଗୋଟିଏ ପଦ ପାରମ୍ପରିକ ସ୍ୱର।
ଆଜ୍ଞା।
ପ୍ରାଚୀନ ସ୍ୱର।
ପ୍ରାଚୀନ ସ୍ୱର ଡାକିବି କଥା ନା।
କଥା ଖୁବ କମ, କାମ ବେଶୀ।
କିଲୋ ଚିଙ୍ଗରି। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ବର୍ଷାଲ, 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 ବର୍ଷାଲ। ମୁଇଁ ତ ଟୁଙ୍ଗୁରୁ ଭଳ ଆଲୋ। କିଲୋ ୟୁଟ୍ୟୁବ ଚ୍ୟାନେଲ ଆମ ପ୍ରସାଦ ଭାଇ ଆଇଛି। ଆମ ପ୍ରସାଦ ଭାଇ ଆଇଛି। ପ୍ରସାଦ ଭାଇ ଟାଟା, ଭାଇ ଟାଟା। ସବୁ ଭଲ ତ? ବାପି ଭାଇ ସବୁ ଦୁଃଖ କଥା ବୁଝିଛି ତ? କିଏ ଇଏ ଗୋପା ଲିପୁ ଗୋପା କି? ଆ ସବୁ ଜେରକ୍ସ, ଲିପୁ ଜେରକ୍ସ, ମୋ ଭାଇ ମିଶା ଆସିଛନ୍ତି। ଆ ମାଇକିନା ଖାଇକିନା ଘୁଙ୍ଗୁଡ଼ି ମାରୁଛି, ବାରି ପାରୁନି। ଚାମୁଡ଼ି ଦେବେ। ହଁ, କଲିକିନା ଦେଖି ଦେଖିବ, ହାତ ମାରିକିନା କେନା ଦେଖି କହୁଛି।
ଏ ପୁଅ ଖାଇଏ ଆଖି ପଛି ହେଲ, ଏ ଘଇତା ଖାଇଏ ଆଖି ପଛି ହେଲ, ଏ ନାତି ଖାଇଏ ଆଖି ପଛି ହେଲ, ଏ
ଶୁଣ, ତୁଇ ଭୁଲ ଜାଗାରେ ହାତ ମାରି ଦେଇଛୁ ଆଉ।
ମୁଇଁ ଠିକ ଜାଗାରେ ହାତ ମାରିଯିବା।
ଏ ତୋ ମାଇକିନାକୁ ଡାକୁ ଡାକୁ ତୋ ଶାଶୁ ଉଠି ପଡୁଛି ଆଉ।
କିଏ ଆଇଛି?
ତୋ ଶାଶୁ।
ଶାଶୁ ମା କି? କେ ଶାଶୁ ମା, ନମସ୍କାର, ମା ନମସ୍କାର, ମା ନମସ୍କାର, ମା ନମସ୍କାର। ତମକୁ ମୁଇଁ ଡାକିବି କି? କେ ଆମ ବିଜୟ ସାହେବ କରିଛି ତମ ମେହତାଣୀ ଡାକ, ତମେ କେମିତି ମୋ ଶାଶୁକେ ପଳେଇ ଆଉଛ? ମୋ ଶ୍ୱଶୁର ଡାକିବ ମୋ ଶାଶୁକୁ। ତ ଘଇତା ମୁଇଁ ତତେ ଡାକିବି, ତୁ ଜାଣିପାରୁନୁ କି? ମାଇକିନା ଖାଇକିନା ଘୁଙ୍ଗୁଡ଼ି ମାରୁଛି, ବାରି ପାରୁନୁ। ଇଏ ଦେଖୁଛ କି? ଇଏ ବିପାକ ବିପା ଟିକେ ଠୋକଲ ମାଇକିନା। ଫଗୁଣ ମାସରେ।
ଖବର ଦେଇଥିଲେ ଯେ ଆଇକିରି ଦିନ ଦୁଇ ପର ତାଙ୍କ ଘରେ ଜଗିକିରି ବଇକିରି ଖାଇ ପିଇକିରି ଶୋଇକିରି ଏଇନା ଉଠିକିନି ଆଉଥିଲି ଲୋ।
କିଲୋ, କାର ଏମିତି କାମ ପଇଲା ତ ରାତି ଅଧରେ ଆମକୁ ଡକାଇଲା କିଲୋ?
ରାଙ୍ଗି ଆଣ୍ଠୁକିରି ଝିଅ ଦଣ୍ଡ ନାଚ ହବ ବୋଲି କହିଥିଲେ।
ଆଲୋ ନାନୀ।
କୁହଲୋ।
ଯିବା ଯେ ଦେଖିଲୁ କେତେ ସାହୁ ସାହୁ ତ ବସିଛନ୍ତି ଲୋ।
କେତେ ଲୋକ ରୁଣ୍ଡ ହେଇଗଲେନି ଲୋ।
କିଲୋ, ମେହେନ୍ତ୍ରାଣୀ ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାହୁ ତ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ ଝିଅ।
ଚାଇଲେ ଟିକେ ନଇଁକିନି ଜୁହାର ହେଇ ପଡିବା।
ଆଇଲୋ ଝିଅ ଟିକେ ମୋ ସାଙ୍ଗରେ। ଏଇଟା ଗୋ ସାହୁ।
ଝିଅ, ଦେଖିଲି ତ କେତେ ମା ସାନ୍ତାଣୀ ଗୋଡ଼ ହାତ ନମେଇକିନି କେମିତି ବଇଚିତି।
ମୁଇଁ ଇଆଡ଼କୁ ଅନେଇ ନଥିଲି ଲୋ ମାମା।
କିଲୋ, ତୋର ପାପ କରିଥିଲା କି?
ତୁଇ କୋଉ କଥା କହୁଛୁ କିଲୋ?
କିଲୋ, ମୁଣ୍ଡିଆ ଟିଆ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ଝିଅ, ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଏ ଖାଇ ଖୁଆକି ଯିବା।
ପଖାଳ ଯଦି ଖାଇବୁ, ମା ସାନ୍ତାଣୀ ଏଇଠି ଜୁହାରଟେ ହେଇ ପଡ।
ଏଇରେ ଗୋ ମା ସାନ୍ତାଣୀ। ଆଉ କିଏ ଡାକ ମେହେନ୍ତାଣୀ? ଆସିଲୁ ଗୋ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ? ଡାକ ଶୁଣି ହେଲିଣି ବାୟାଣୀ। ଯିବା, 3, 2, 1। କିଏ ଡାକ ମେହେନ୍ତାଣୀ, ଆସିଲୁ ଗୋ ଡାକ ଶୁଣି। କିଏ ଡାକ ମେହେନ୍ତାଣୀ, ଆସିଲୁ ଗୋ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ?
କିଏ ଡାକ ମେହେନ୍ତ୍ରାଣୀ, କଥା ନାହିଁ, ଖାଲି ଗୀତ।
ଏ ବଡ଼ ଚିଙ୍ଗୁଡ଼ି ଭାଇ
ରହିଥିଲି ବିଦେଶରେ ଲୋ ନାଗରୀ। କିଲୋ ରହିଥିଲି ବିଦେଶରେ, ଗିଲ ଡାକୁଅଛି କପି ତମର ବାରେ, ଝାଡୁ ଦେବାରେ, ଝାଡୁ ଦେବାରେ। ଝେରା ପହରା ମାରିବା ଠାରେ ଝାଡୁ ଦେବାରେ।
ଯଦି ବି ପତି ଦେବତା କହୁଛନ୍ତି, ପଦିଅ କଥା ପଚାରିକିରି ବୁଝିବା ଲୋ।
ହଁ ଲୋ ନାନୀ।
ଆମ ପତି ଦେବତା ହେତରେ ଘରକୁ ଡାକିକିରି ଏଡ଼େ ସୁନ୍ଦର ନେଇଯିବା।
ନହେଲେ କଣ କରିବା କହିଲ?
ତୁଇ ଯୋଉ ଢଙ୍ଗ ଧରିଛୁ ରେ ପୁଅ, କିଏ ଖାଇଯିବୁ ରେ। ଆଉ ହଂସ ବଂଶ ସୁତ ବ୍ରହ୍ମା ଗୋ, ହଂସ ବଂଶ ସୁତ ବ୍ରହ୍ମା।
ତୁମ ଥାନକୁ କରିଲେ ଆସି ସେ ରନ୍ତି ଦେବ, ସେ ରନ୍ତି ଦେବ। ଚଣ୍ଡାଳ ବେଶ ଧରି ଅବଶ୍ୟ ସେ ରନ୍ତି ଦେବ।
ହ୍ୟାଲୋ ମା।
ମଉସା।
ତୋ ପ୍ରଶ୍ନର ଉତ୍ତର ପାଇଲୁ?
ମୋ ଘଇତା ହେଲେ ସିନା ଦେଇଥାନ୍ତା।
ଆଉ ତାହେଲେ ଏତେ ତୋ ଘଇତା ନୁହେଁ ତ ବସ। ତାହେଲେ ତୋ ଘଇତା ଯଦି ଡାକୁନି, ତାହେଲେ ତୁ ଏଠି ବିଶ୍ରାମ କର।
ମାଇପ।
ତୁ ବିଶ୍ରାମ କର। ଆସିବ ଚଣ୍ଡାଳ, ଆସିବ ସୁଲେଇପା।